ବଣ ପାହାଡ଼ ଘେରା ନୀଳଗିରିର କୁଲଡିହା ଅଭୟାରଣ୍ୟ ଅଞ୍ଚଳରେ ଧାନ ଗଛରେ ଧୁଡ଼ ଧରିବା ପରେ ଚାଷୀଙ୍କ ନିଦ ହଜିଯାଏ। କେତେବେଳେ ଜଙ୍ଗଲୀ ହାତୀ ତ କେତେବେଳେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥାଏ। ବର୍ଷକର ଅମଳକୁ ହାତୀଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ଚାଷୀ ବାଣ ଫୁଟାଇ, ଟାୟାର ଜାଳିବା ସହିତ ଗଛ ଉପରେ ମଞ୍ଚା କରି ପାଳି କରି ଜଗିଥାନ୍ତି। ତେବେ ନୀଳଗିରି ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
ହାତୀ ଜଗି ଜଗି ପାହୁଛି ରାତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କୁଲଡିହା ଜଙ୍ଗଲରେ ହାତୀ ପଶିଆସିବା ପରେ ଚାଷୀଙ୍କ ମନରେ ଛନକା ପଶିଛି। ଧାନ ଗଛରେ ଥୁଡ଼ ଧରିବା ପରେ ଏବେ ଧାନ ଖାଇବା ଲାଗି ହାତୀ ଗାଁ ମୁହାଁ ହେଉଛନ୍ତି। ଏଣେ ବର୍ଷକର ଅମଳ ପାଇଁ ଲକ୍ଷ୍ୟ ରଖିଥିବା ଚାଷୀ ହାତୀଙ୍କୁ ଘଉଡ଼ାଇବା ଲାଗି ଭିନ୍ନ ଭିନ୍ନ ପନ୍ଥା ଆପଣାଉଛି। କେତେବେଳେ ବାଣ ଫୁଟାଇ ତ କେତେବେଳେ ଟାୟାର ଜାଳି ହାତୀ ଘଉଡ଼ାଇବା ପନ୍ଥା ଆପଣାଉଛନ୍ତି ଚାଷୀ। ଘରଦ୍ୱାର ଛାଡ଼ି ଗଛ ଉପରେ ମଞ୍ଚା କରି ଦିନରାତି ହାତୀ ଉପରେ ନଜର ରଖୁଛନ୍ତି। ପାଳି କରି ହାତୀ ଘଉଡ଼ାଇବା ଲାଗି ଚାଷୀ ପହରା ଦେଉଥିବା ଦେଖାଦେଉଛି।
ତିନି ଚାରିଟା ଡେଲି ସନ୍ଧ୍ୟାବେଳେ ବାହାରିକି ଧାନ ଫସଲ ଟୋଟାଲ ନଷ୍ଟ କରିଦେଲେ। ମାଣ୍ଡି ଦେଲାକୁ ସେ ଧାନ ନଷ୍ଟ ହେଇଯାଉଛି, ଖାଇକି ସବୁ ଧାନକୁ ଇଏ କରିଦେଇ ସାରିଲେ। ତାପରେ ତ ଝାଡ଼ଖଣ୍ଡ ଆସି 30-40ଟା ଆସୁଛନ୍ତି ବୋଲି ଶୁଣିତେ ପାଉଛୁ, ଆସି ପହଞ୍ଚନ୍ତି ବୋଲି ଆମେ ଶୁଣିବାକୁ ପାଇଁ ଯାହା ପେପର ଫେପର ବାହାରୁଛି। ଆଉ ଇଏ ତ ଆସିଲା ପରେ ଟୋଟାଲି ଧାନ ନଷ୍ଟ ହେଇଯିବ, ଆମେ ଖାଇବା ପାଇଁ ବଡ଼ ଅସୁବିଧା ହେବ। ବର୍ଷକର ଖାଦ୍ୟ ତ ଦିନ ତମାମ ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମଞ୍ଚା ଉପରେ ଆମେ ଲୋକ ରହୁଛନ୍ତି ଦିନ ରାତି 24 ଘଣ୍ଟା ଲୋକ ରହୁଛନ୍ତି, ଆଉ ବାଧ୍ୟ ହେଇକି ହାତୀ ଖେଦା ହେଉଛି, ଆଉ କ'ଣ କରିବୁ।
ଆମେ ପ୍ରତିଦିନ ହାତୀ ସନ୍ଧ୍ୟା 6ଟା ବେଳକୁ ଆସି ପହଞ୍ଚୁଛି। ଆମେ ଅଖିଆ ଅପିଆ ଦୌଡ଼ି ଆସି ମଞ୍ଚାରେ ବସିକି ହାତୀ ଗୋଡ଼ଉଛେ, ଟର୍ଚ୍ଚ ପକାଉଛେ, ଟାୟାର ଜାଳୁଛେ, ଆଉ ଏମିତି କରୁଛେ। ଆଉ ରାତି ସାରା ହାତୀ ଶୋଇବା ପାଇଁ ଦେଉନାହିଁ, ଆମେ ବହୁତ ହଇରାଣ ହେଉଛେ। ଆଉ ଏମିତି ଆଉ ହଇରାଣ ହେଉଛେ, ହାତୀ ସବୁ ଧାନ ଖାଇଯାଉଛି।
ମୁଖ୍ୟତଃ ଔପଦା ବ୍ଲକ ବାଉଁଶବଣିଆ ଓ ମାନଗଡ଼ ଗାଁରେ ଚାଷୀ ଗଛ ଉପରେ ମଞ୍ଚା କରି ହାତୀ ଉପରେ ନଜର ରଖିଥାନ୍ତି। ହାତୀଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ 2 ବର୍ଷ ତଳେ ସୋଲାର ଫେନ୍ସିଂ କରିଥିଲେ। ହେଲେ ସ୍ଥାନୀୟ ଲୋକେ ତାର ନେଇଯିବା ସହ ଖୁଣ୍ଟ ଉପାଡ଼ି ଦେଇଥିବା କହିଛନ୍ତି କୁଲଡିହା ରେଞ୍ଜର। ଲୋକ ଏନେଇ ସଚେତନ ହେଲେ ହାତୀକୁ ଘଉଡ଼ା ଯାଇପାରିବ ବୋଲି ସେ ମତ ଦେଇଛନ୍ତି।
କୁଲଡିହା ଅଭୟାରଣ୍ୟ ଚାରିପାଖରେ ଯେଉଁ ଜମି ଅଛି, ସେ ଗାଁ ବି ଅଛି, ଲୋକଙ୍କର ଜମି, ଚାଷ ଜମିକୁ ହାତୀ ବହୁତ ସମୟରେ ଓହ୍ଲାଉଛନ୍ତି। ଆମେ ତାର ପ୍ରତିକାର କରିବା ପାଇଁ ଗତ ବର୍ଷ ପଞ୍ଚୁଲିଙ୍ଗେଶ୍ୱର ସାଇଡ଼୍ରେ 13 କିଲୋମିଟର ସୋଲାର ଫେନ୍ସିଂ କରିଥିଲୁ। ସେଠି ଗୋଟିଏ ବର୍ଷ ଠିକ୍ ଭଲ ଭାବରେ ଲୋକମାନେ ଜାଣିପାରିଲେ, ଉପକାର ପାଇଲେ। ତା ପର ବର୍ଷକୁ ସେମାନେ ଆସ୍ତେ ଆସ୍ତେ ସେ ଖୁଣ୍ଟିକୁ ଭାଙ୍ଗିଲେ ଏବଂ ତାରକୁ କିଛି ନେଇଗଲେ। ମୁଁ ବି ଲେଖିକି ଦେଇଛି ଡିଏଫ୍ଙ୍କୁ, ସେ ସୋଲାର ଫେନ୍ସିଂଟା କେମିତି ମରାମତି କରାଯାଇପାରିବ। କିନ୍ତୁ ଲୋକମାନେ ସଚେତନ ନହେଲେ ଆମେ ସୋଲାର ଫେନ୍ସିଂ କରି ସରକାରଙ୍କ ଅର୍ଥ ବର୍ବାଦ କରିବୁ ନାହିଁ।
ଆଇମା ଅମଳର ଗପ ସତେ କି ସତ ହୋଇଛି? ଜୀବନ ଜୀବିକା ପାଇଁ ଚାଷ ଆଉ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ମଣିଷ ମଞ୍ଚାର ସାହାରା ନେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।